ଆରେ ବାह, କି ଲକ୍ ମୋର! କୋଉ ପରିସ୍ଥିତିରେ ଅଛି ମୁଁ, କେମିତି ଅଛି, କେମିତି ବଞ୍ଚିକି ଆସିଛି, ମୋ ଜୀବନଟା କ'ଣ ହେଇଯାଇଛି ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋ ବିଷୟରେ କାହାର ଚିନ୍ତା ନାହିଁ। ସମସ୍ତଙ୍କ ବେଶୀ ଚିନ୍ତା ଅନୁରାଗ ପାଇଁ। ସମସ୍ତେ କ'ଣ କହୁଛନ୍ତି ଶୁଣୁଛ ତ ଜେଜେମା? ଛାଡ଼, ମୋତେ ମୋ ପରିସ୍ଥିତିରେ ରହିବାକୁ ଦିଅ। କାହିଁକି ବଞ୍ଚିକି ରହିବି ମୁଁ, କୋଉ ଆଶାରେ? ବରଂ ନିଜକୁ ଶେଷ କରିଦେବା ଭଲ।
ଦେଖିଲେ ତ ମୋ ପୁଅକୁ ସମସ୍ତେ କେମିତି କନ୍ଦେଇଲେ। ଏ ଘରେ କାହାରି ହୃଦୟ ନାହିଁ, ମୋ ପୁଅ ପାଇଁ କାହାର ଚିନ୍ତା ନାହିଁ। ଏଠି ସମସ୍ତଙ୍କର ହୃଦୟ ଗୋଟେ ଗୋଟେ ପଥର, ପଥର।
ଜେଜେମା, ଜେଜେମା।
ଛାଡ଼ ମତେ, ଛାଡ଼ ମତେ, ଯିବାକୁ ଦିଅ।
ନାଇଁ ମାମା।
ମାଉସୀ, ଟିକେ ଶୁଣ।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ମୁଁ ଏବେ ଯାଇ ଅନୁରାଗ ସାଙ୍ଗେ କଥା ହେବି, ତାକୁ ପଚାରିବି ୟା ପେଟରେ ତାରି ଛୁଆ ବଢୁଛି ତ। ସେ ସବୁ କଥା ବୁଝିବ, ସବୁ ଦାୟିତ୍ୱ ନବ, ସବୁ ବନ୍ଦୋବସ୍ତ କରିବ। କିଛି ଶୁଣିବିନି ମୁଁ, ମତେ ଯିବାକୁ ଦିଅ।
ମାମା, ତମେ କଣ ପାଗଳ ହେଇଯାଇଛ? ଅନୁରାଗ ବାହା ହେଇଯାଇଛନ୍ତି, ଆଉ ଏକଥା ଯାଇ ସେଠି କହିଲେ ତାଙ୍କ ଜୀବନ ବର୍ବାଦ ହେଇଯାଇପାରେ।
ଆଉ ତୋ ଜୀବନ? ମୁଁ ତାଙ୍କ ଜୀବନରୁ କଣ ପାଇବି? ମୋ ଝିଅର ଜୀବନ, ଆମ ବାପା ମାଙ୍କ ଜୀବନ, ସମସ୍ତଙ୍କ ଜୀବନ ବର୍ବାଦ ହେଲାଣି, ସେ କଥା କିଏ ବୁଝିବ?
ମାଉସୀ, ତମେ ଟିକେ ଶାନ୍ତ ହୁଅ। ଆମେ ଶାନ୍ତ ମନରେ ଭାବିବା, କିଛି ନା କିଛି ସମାଧାନର ରାସ୍ତା ମିଳିବ। ଆମେ କିଛି ନା କିଛି କରିବା।
କଣ କରିବା ଆମେ? କଣ ଆଉ କରିପାରିବା? କୁମ୍ଭୀର ନେଇ ମଝି ନଈରେ କଲାଣି, କେମିତି କୂଳକୁ ଫେରି ପାରିବା? ଘର ବୁଡି ପାଣି ଆଣ୍ଠୁଏ ହେଲାଣି, ଆଣ୍ଠୁଏ।
ଓହୋ ମାଉସୀ, ମୋ କଥା ଟିକେ ଶୁଣ, ବୁଝିବାକୁ ଚେଷ୍ଟା କର। ବାଟ ଅଛି। ମୋ ମତରେ ଗର୍ବ ନଷ୍ଟ କରିଦେବା ଠିକ ହବ।
କଣ?
ହଁ, ନହେଲେ ଆଉ କଣ କରିପାରିବା?
ଅସମ୍ଭବ। ମୁଁ ଏ ପିଲାକୁ ମାରି ଦେଇ ପାରିବିନି। ତାର କଣ ଭୁଲ ଅଛି? ସେ କଣ ତା ନିଜ ଇଚ୍ଛାରେ ଏ ଦୁନିଆକୁ ଆସିଛି? ଭୁଲ ମୋର ଆଉ ଅନୁରାଗଙ୍କର। ତାହେଲେ ଆମ ଭୁଲ ପାଇଁ ସିଏ କଣ ପାଇଁ ଦଣ୍ଡ ପାଇବ?
ଶୁଣୁଛୁ ତ ୟା କଥା ଶୁଣ। ୟା ଆଉ ଅନୁରାଗ ମିଶି ଯୋଉ ଅପକର୍ମ କଲେ, ତାରି ଫଳ ୟା ପେଟରେ ରହିଲା। ଆଉ ଇଏ ତାକୁ ମାରିବାକୁ ମନା କରୁଛି। ବରଂ କଳଙ୍କ ମୁଣ୍ଡ ପାପକୁ ପେଟରେ ଧରି ବୁଲୁ, କିନ୍ତୁ ତାକୁ ମାରିବନି। ଏଇ ବୁଦ୍ଧି ୟାର, ଦେଖିଲୁ ତ?
ଶୁଣ ଆରାଧ୍ୟା ଦି, ଅବର୍ଷଣ କରିବାର ତୁ କଣ ପ୍ରଥମ ମା? ଆଗରୁ ଏମିତି କେହି କରିନାହାନ୍ତି ନା କଣ? ଭୁଲ ହେଇଛି ତ ତାକୁ ଆମେ ସୁଧାରି ପାରିବାନି, ଆଉ ଗୋଟେ ଭୁଲ କରିବା କଣ ପାଇଁ? ଭୁଲଟାକୁ କଣ ପେଟରେ ପାଳିବୁ?
ମୁଁ ଜାଣିବାରେ ପେଟରେ ଥିବା ପିଲାକୁ ମାରିଦେଲେ ଆହୁରି ଗୋଟେ ଭୁଲ ହେଇଯିବ।
ବେକାରଟାରେ ଯୁକ୍ତି କରୁଛୁ ତୁ। ପ୍ରାକ୍ଟିକାଲ ହ, ଯାହା ବାସ୍ତବ ତାକୁ ମାନ। ଇମୋସନାଲ ହେଇକି କାମ କଲେ ତୋର ହିଁ କ୍ଷତି ହବ।
ତୁ ମତେ ଯାହା ବି କହ, ମୁଁ ଏ ପିଲାକୁ ନଷ୍ଟ କରିବିନି କହିଲେ ମାନେ କରିବିନି। ଆଉ ଏଇଥିପାଇଁ ରୁଦ୍ରଙ୍କର ଜୀବନସାଥୀ ହବାର ପ୍ରତିଶ୍ରୁତି ଦେଇ ମୁଁ ତାଙ୍କୁ 2 ଦିନ ସମୟ ମାଗିଛି, ଯାହାଦ୍ୱାରା ମୁଁ ଡିସାଇଡ୍ କରିପାରିବି ମୁଁ କ'ଣ କରିବି କ'ଣ ନ କରିବି। ଆଉ ଏ ଘଟଣା ମୁଁ ରୁଦ୍ରକୁ ନ ଜଣେଇ ତାଙ୍କୁ ମ୍ୟାରେଜ କରିପାରିବିନି। ଆଉ ଯଦି ଏକଥା ମୁଁ ରୁଦ୍ରକୁ କହିଦିଏ ଆଉ ରୁଦ୍ର ତାଙ୍କ ଘର ଲୋକଙ୍କୁ କହିଦିଅନ୍ତି, ତାହେଲେ କାୟରା ଆଉ ଅନୁରାଗଙ୍କ ଜୀବନ ବର୍ବାଦ ହେଇଯାଇପାରେ।
କଣ କହିଲୁ ତୁ? ହଁ, ତୋ ନିଜ ଜୀବନ ବର୍ବାଦ ହେଇଗଲାଣି ସେ କଥା ତୋର ଚିନ୍ତା ନାହିଁ, ତୁ ଅନୁରାଗର ଜୀବନ କଥା ଭାବୁଛୁ? ହଁ, ଆରେ ତୁ କେମିତିକା ଝିଅ? ନିଜ ଜୀବନ କେମିତି ବଞ୍ଚେଇବୁ ସେଇ କଥା ଭାବ। ଗୋଟେ ଅଣ ବାପୁଆ ଛୁଆକୁ ପେଟରେ ଧରି ଯଦି ଜନ୍ମ ଦଉ, ତାହେଲେ ସମାଜ ତତେ ଛେପ ପକେଇବ, ଛେପ। ସେତେବେଳେ ତୁ କଣ କରିବୁ? ହଁ, ନିଜ ଛୁଆକୁ କି ଉତ୍ତର ଦବୁ? ତା ବାପା ସାଙ୍ଗରେ ତୁ ଯୋଉ ଅପକର୍ମ କରିଛୁ, ଯୋଉ ଭୁଲ କରିଛୁ, ତାର ଦଣ୍ଡ ଏ ପିଲା ସାରା ଜୀବନ ଭୋଗିବ। ଅଣ ବାପୁଆ କହିକି ସାରା ଦୁନିଆ ତାକୁ ଧିକ୍କାର କରିବ, ଧିକ୍କାର।
ଖାଲି ମୁହଁ ତଳକୁ କରିଦେଲେ କାମ ହବନି। ମାଉସୀ ଠିକ କଥା କହୁଛନ୍ତି। ବହୁତ ଭାବି ଚିନ୍ତିକି ନିଷ୍ପତ୍ତି ନେବାକୁ ହବ ତତେ। ତୁ କହିବୁ ଯଦି ଡକ୍ଟରଙ୍କ ସହିତ ମୁଁ କଥା ହେବି।
ମୁଁ ବହୁତ ଭାବି ଚିନ୍ତିକି ଏ ନିଷ୍ପତ୍ତି ନେଇଛି। ମୁଁ ଏ ପିଲାକୁ ମାରିବିନି। ରୁଦ୍ର ମତେ ମ୍ୟାରେଜ କରନ୍ତୁ କି ନ କରନ୍ତୁ, ମତେ କିଛି ବି ଫରକ ପଡ଼ିବନି।
ତତେ ସିନା ଫରକ ପଡିବନି, ଫରକ ପଡିବ ଆମକୁ, କାହିଁକି ନା ଆମେ ସମାଜ ଭିତରେ ରହୁଛୁ। ଇଚ୍ଛା ହଉଛି ତୋ ତଣ୍ଟି ଚିପି ମୁଁ ମାରି ଦିଅନ୍ତି, ମାରି ଦିଅନ୍ତି ମୁଁ।
ମାଉସୀ ଏମିତି କଥା କୁହନ୍ତି।
ଚୁପ୍ କର ତୁ, ଚୁପ୍ କର। ତୁ ସବୁବେଳେ ତୋ ଭଉଣୀକୁ ସପୋର୍ଟ କରୁନା, ଏବେ ତା ଫଳ ଦେଖ, ଦେଖ। ମୁଁ ଆଉ ଚୁପ୍ ହେଇକି ବସିବିନି। ଏ କଥା ଯାଇ ଅନୁରାଗକୁ ଜଣେଇବି। ଏବେ ଯିବି, ଏବେ।
ମାଉସୀ, ମାଉସୀ ଶୁଣ, ମାଉସୀ ଟିକେ ରୁହ।
ଆଦର୍ଶ, ଆଦର୍ଶ, ମାମାଙ୍କୁ ଅଟକା, ନହେଲେ କଥା ବହୁତ ଖରାପ ହେଇଯିବ। ପ୍ଲିଜ ରୋକ ତାଙ୍କୁ।
ତାଙ୍କୁ ଅଟକାଇବା ପାଇଁ ସାଧ୍ୟ ମୋର ନାହିଁ। ତାଙ୍କୁ ରୋକିପାରିବୁ ଯଦି ତୁ ରଖ, ତା ନହେଲେ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକି ରହ।
ତାହେଲେ ତୁ ଚାହୁଁନୁ ମୋ ଜୀବନ ସଜାଡ଼ି ହେଇଯାଉ?
ଏମିତି କେମିତି ଭାବୁଛୁ? ଏ କଥା ତତେ କିଏ କହିଲା?
ତତେ ଦେଖିକି ସେମିତି ଲାଗୁଛି। ଘରେ ମୋ ବାହାଘର ବିଷୟରେ ଆଲୋଚନା ଚାଲିଛି, ଆଉ ତୁ ଏଠି ବସି କାନ୍ଦୁଛୁ।
ମୋର କ'ଣ ହଉଛି, ମୁଁ କ'ଣ ଫିଲ୍ କରୁଛି ତୁ ଭଲ ଭାବରେ ଜାଣୁ।
ତୁ ବି ଜାଣିଛୁ ମୁଁ ଆରାଧ୍ୟାକୁ ଭଲ ପାଏ। ମୋ ଗୋଡ଼ ତ ଯାଇଛି, ଆଉ ଯଦି ଆରାଧ୍ୟା ମୋ ଜୀବନରୁ ଚାଲିଯାଆନ୍ତି ମୋର କ'ଣ ହବ ତୁ ଭାବି ପାରୁଛୁ?
ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି। ଆରାଧ୍ୟାଙ୍କୁ ଖୁସି ଦେଖିବା ପାଇଁ ମୋ ଜୀବନକୁ ବାଜି ଲଗେଇଦେଲି, କିନ୍ତୁ ତାଙ୍କ ଭଲ ପାଇବାକୁ ମୁଁ ବାଣ୍ଟି ହବା ଦେଖିପାରିବିନି ଭାଇ, ମରିଯିବି ମୁଁ।
ଆଉ ଆରାଧ୍ୟା ଯଦି ମତେ ମ୍ୟାରେଜ ନ କରନ୍ତି ମୁଁ ମରିଯିବି। ତା ମାନେ ଆମ ଦି ଜଣଙ୍କ ଭିତରୁ ଜଣେ ମରିବା ନିଶ୍ଚିତ। ତୁ କାଇରା ସାଙ୍ଗରେ ଘର ବାନ୍ଧିଲୁ, ତୋ ଜୀବନ ଗଢ଼ିବାକୁ ଚାହିଁଲୁ, ତୋ ସାମ୍ନାରେ ତେଣୁ ଜୀବନ ଅଛି, ସ୍ୱପ୍ନ ଅଛି, ତୁ କ'ଣ ପାଇଁ ମରିବୁ? ମୁଁ ତ ଅକ୍ଷମ ପଙ୍ଗୁ ହେଇଗଲି, ମୋର ଆଉ କ'ଣ ଅଛି? ମୁଁ ମରିଯିବା ଉଚିତ।
ଆରେ ଇଏ ତୁ କ'ଣ ଖାଉଛୁ? ଆରେ ସ୍ଲିପିଂ ଟ୍ୟାବଲେଟ୍ସ। ଆରେ ତୁ ପାଗଳ ହେଇଯାଉଛୁ ନା କ'ଣ? ଆରେ ସେସବୁ କାଢ, ମୁହଁରୁ କାଢ ସେସବୁ। ଆରେ କାଢ ସେସବୁ ମୁହଁରୁ। ମାମା, ମାମା, ବଡ଼ ମାମା କୋଉଠି ଅଛ? ଜଲ୍ଦି ଆସ। ଆରେ ଏସବୁ, ଆରେ ଏସବୁ ତୁ ପାଟିରୁ କାଢେ।
ଆରେ କଣ ହେଲା?
ରୁଦ୍ର ଭାଇ ମେଞ୍ଚେ ସ୍ଲିପିଂ ଟ୍ୟାବଲେଟ୍ସ ଖାଇ ଦେଇଛି।
ହେ ଭଗବାନ! ରୁଦ୍ର, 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 କଣ କରୁଛୁ? ବାହାର କର, ବାହାର କର, ବାହାର କର। କଣ କରୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ରୁଦ୍ର, ମୁଁ ବହୁତ ସହିଲିଣି। ଏବେ ଯଦି ତୋର କିଛି ହେଇଯାଏ ତାହେଲେ ମୁଁ ସହିପାରିବିନି, ସହିପାରିବିନି ମୁଁ। ବୁଝୁଛୁ ନା ନାଇଁ? ଦେଖ ରୁଦ୍ର, ଇମୋସନାଲ ହେଇ ତୁ ଯଦି ଆଉ କିଛି ବି ଭୁଲ କାମ କରୁନା,
ଥରେ ମୋ କଥା ଭାବିବୁ, ତାପରେ ତୋର ଯାହା ଇଚ୍ଛା ସେୟା କରିବୁ, ଯାହା ଇଚ୍ଛା। ତୋ ମୁଣ୍ଡକୁ ଯାହା ଆସିଲା ତୁ ସେୟା କରିଦବୁ। ଟିକେ ବି ମୁଁ ଦେଖ ରୁଦ୍ର, ମୁଁ ତତେ ଶେଷ ଥର ପାଇଁ କହୁଛି, ଆଉ ଦିନେ ବି ଯେମିତି ତୋର ଏ ଅବସ୍ଥା ମୁଁ ନ ଦେଖେ, ବୁଝିପାରୁଛୁ ତ?
କଣ କରୁଥିଲୁ ତୁ ମା? କଣ କରୁଥିଲୁ? ଯାହା ହବ ଦେଖାଯିବ, ମତେ କିନ୍ତୁ ଅନୁରାଗକୁ ତା ପିଲା ବିଷୟରେ କହିବାକୁ ପଡିବ।
କ'ଣ ଭାବୁଛ? ଆରେ, ଆମ ପୁଅର କିଛି ବି ହବନି, ସେ ଭଲ ହେଇଯିବ।
ମୁଁ ଜାଣିଛି, ହେଲେ ମୁଁ ସେ କଥା ଭାବୁନି, ଅଲଗା କିଛି ଭାବୁଛି।
କ'ଣ କହୁନ?
ଗୋଟେ କଥା ମୁଁ ଲକ୍ଷ୍ୟ କଲି, ଅରୁନ୍ଧତୀ ଆଜିକାଲି ରୁଦ୍ର ପାଇଁ ବେଶୀ ଚିନ୍ତା କରୁଛି ବୋଲି ଦେଖେଇ ହେଉଛି। ରୁଦ୍ର ଯେତେବେଳେ ହସ୍ପିଟାଲରୁ ଫେରିଲା, ମୋ ହାତରୁ ବନ୍ଦାଣ ଥାଳି ଛଡ଼େଇ ନେଇ ନିଜେ ବନ୍ଦେଇ ପକେଇଲା। ଆଉ ଏବେ ରୁଦ୍ରର ବାହାଘର ଦାୟିତ୍ୱ ଅନୁରାଗ ହାତରେ ଦେଇ ସେ ଦେଖେଇ ଦେବା ପାଇଁ ଚାହୁଁଛି ଯେ ତା ନିଜ ପୁଅଠୁ ରୁଦ୍ର ପାଇଁ ତାର ବେଶୀ ଚିନ୍ତା, ରୁଦ୍ର ପାଇଁ ସେ ବେଶୀ ଭାବୁଛି। ରୁଦ୍ର ଯେତେବେଳେ ନିଦ ବଟିକା ଖାଇ ମରିବା ପାଇଁ ଯାଉଥିଲା, ସେତେବେଳେ ଅରୁନ୍ଧତୀ କ'ଣ କହିଲା?
କ'ଣ କହିଲେ ସେ?
କହିଲା, କିଛି ଭୁଲ କାମ କରିବା ପୂର୍ବରୁ ମୋ ବିଷୟରେ ଥରେ ଭାବିବୁ। ରୁଦ୍ର କ'ଣ ପାଇଁ ତା ବିଷୟରେ ଭାବିବ? ଅରୁନ୍ଧତୀ କ'ଣ ରୁଦ୍ରର ମା? ତା ମା ହେଲି ମୁଁ। ରୁଦ୍ର କିଛି କରିବା ପୂର୍ବରୁ ସେ ମୋ କଥା ଭାବିବା ଦରକାର।
ହଉ ହେଲା, ହେଲେ ତୁମେ ଏ କଥାକୁ ନେଇକି ଏତେ ଚିନ୍ତା କାହିଁ କରୁଛ?
ଚିନ୍ତା କରିବିନି ମୁଁ? କାହିଁକି ମୁଁ ଚିନ୍ତା କରିବିନି? ଏଇଟା କ'ଣ ଚିନ୍ତା କଲା ଭଳିଆ କଥା ନୁହେଁ କି? ମୋ ପୁଅ ପାଇଁ ଯେତିକି ଦରଦ ସେ ଦେଖେଇ ହେଉଛି ନା, ଯଦି ନିଜ ପୁଅ ପାଇଁ ଦେଖାନ୍ତା ତାହେଲେ ଅନୁରାଗ ଏତେ ଦୁଃଖରେ ନଥାନ୍ତା। ଅନୁରାଗ ତା ପୁଅ, ତା ନିଜର, ହଁ କି ନା? ହଁ କି ନା? କିନ୍ତୁ ଅନୁରାଗ ସହିତ କାଇରାର ବାହାଘର କରିବା ପାଇଁ ସେ ଏକଦମ ଉଛୁଳି ପଡ଼ିଲା। ଏକଥା ବି ତା ମନରେ ରହିଲାନି ଯେ ଆରାଧ୍ୟାର ଅନୁରାଗ ହେଉଛି ଜୀବନ। ଓଲଟା ମୋ ପୁଅ ସହିତ ଆରାଧ୍ୟାର ବାହାଘର କରିବା ପାଇଁ ଲାଗି ପଡ଼ିଲା ଅରୁନ୍ଧତୀ।
ଓହୋ ଅମ୍ବିକା, ତମେ ବି! ଅରୁନ୍ଧତୀ ଆମ ପୁଅ ରୁଦ୍ରକୁ ନିଜ ପୁଅ ଭଳି ଭଲ ପାଏ, ବୋଧେ ସେଇଥିପାଇଁ।
ହେଇଥିବ, ହେଲେ ମତେ ସେ କଥା ଆଦୌ ଭଲ ଲାଗୁନି।
ଶୁଣ, ଏବେ ଏ କଥାକୁ ନେଇକି ଗୋଟେ ବଡ଼ ଇସ୍ୟୁ କରିବା ଦରକାର ନାହିଁ। ବରଂ ଗୋଟେ କାମ କର, ଯୋଉଟା ମୋ ହିସାବରେ ଭଲ ହବ ବୋଲି ମୁଁ ଭାବୁଛି।
କ'ଣ ଭାବୁଛ?
ତମେ ଏବେ ରୁଦ୍ର ପାଖକୁ ଯାଅ ଆଉ ତା ସହିତ ରୁହ। ଅରୁନ୍ଧତୀ କ'ଣ କରୁଛନ୍ତି ନ କରୁଛନ୍ତି ସେ ବିଷୟରେ ଆମେ ପରେ କଥାବାର୍ତ୍ତା ହେଇପାରିବା, ବୁଝିପାରିଲ?
ରୁଦ୍ର, ତମ ଦେହ ଠିକ ଅଛି ତ?
ହଁ, ଠିକ ଅଛି, କିନ୍ତୁ ଆପଣ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛନ୍ତି।
ହଁ, ଚିନ୍ତାରେ ଅଛି, ଦୁଃଖରେ ଅଛି। ଆଚ୍ଛା, ତମେ ମତେ କହିପାରିବ ଅନୁରାଗ କୋଉଠି ଅଛନ୍ତି?
କାଇଁ, କ'ଣ ହେଇଛି?
ମୋର ତାଙ୍କ ସାଙ୍ଗରେ ଜରୁରୀ କଥା ହବାର ଅଛି।
କୋଉ ବାବଦରେ?
ଆରାଧ୍ୟା ବାବଦରେ।
ଆରାଧ୍ୟାଙ୍କ ବାବଦରେ କିଛି କହିବାର ଅଛି ତ ଆପଣ ମୋ ସହିତ କଥା ହୁଅନ୍ତୁ।
ନାଇଁ, ମୁଁ ସେ କଥା କେବଳ ଅନୁରାଗକୁ କହିବାକୁ ଚାହୁଁଛି। ତମେ ମତେ କୁହ ଅନୁରାଗ କାହାନ୍ତି, ମୁଁ କେବଳ ତାଙ୍କୁ ହିଁ କହିବି।
ଶୁଣନ୍ତୁ ଆଣ୍ଟି, କୁଳଗୁରୁ ମୋର ଆଉ ଆରାଧ୍ୟାଙ୍କର ଜାତକ ମିଳେଇ ଜାତକ ପଡ଼ିଛି ବୋଲି କହିଛନ୍ତି। ଏବେ ଆମେ ବାହାଘର ତାରିଖ ଫିକ୍ସ କରିପାରିବୁ। ତେଣୁ ଆରାଧ୍ୟା ମୋ ସ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କ ବିଷୟରେ ଯେକୌଣସି କଥା ଶୁଣିବାର ଅଧିକାର ପ୍ରଥମେ କେବଳ ମୋର ଆଣ୍ଟି। ଆପଣଙ୍କୁ ଆପଣଙ୍କ ଝିଅଙ୍କ ରାଣ, ଯାହା ବି କଥା ଅଛି ପ୍ରଥମେ ଆପଣ ମୋତେ କୁହନ୍ତୁ।
ନାଇଁ, ଆଗ ରାଣ ଫେରାଅ। ମୁଁ କହିଲି ନା, ମୁଁ ଯାହା କହିବାକୁ ଆସିଛି ସେଇଟା ବହୁତ ଗହନ କଥା। ମୁଁ ସେ କଥା ଅନୁରାଗକୁ ଛାଡ଼ି ଆଉ କାହାକୁ ବି କହିପାରିବିନି। ମତେ ବୁଝିବାକୁ ଚେଷ୍ଟା କର ରୁଦ୍ର, ମୁଁ ନାଚାର, ଅସହାୟ।
ମୁଁ କ'ଣ ପାଇଁ ସମସ୍ତଙ୍କ ଅସହାୟତାକୁ ବୁଝିବି, ଯଦି ମୋ ଅସହାୟତାକୁ କେହି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି? ଆରାଧ୍ୟାଙ୍କୁ ମୁଁ ବିବାହ କରିବାକୁ ଚାହେଁ। ଏଇଟା ଆଜିର କଥା ନୁହେଁ, ବହୁତ ଦିନରୁ ମୁଁ ଏଇଟା ଇଚ୍ଛା କରିଛି। ଏତେ ଦିନ ପରେ ଆରାଧ୍ୟା ମୋ ଇଚ୍ଛାରେ ହଁ ଭରିଛନ୍ତି, ରାଜି ହେଇଛନ୍ତି। ତାଙ୍କର ସବୁ କଥା ଜାଣିବାର ଅଧିକାର କ'ଣ ମୋର ନାହିଁ?
କିନ୍ତୁ ରୁଦ୍ର।
ପୁଣି କିନ୍ତୁ କ'ଣ ଆଣ୍ଟି? ଆପଣଙ୍କର ଯାହା କହିବାର ଅଛି ମୋତେ କୁହନ୍ତୁ। ମୋତେ ଯଦି ଲାଗେ ହଁ ଏଇଟା ଅନୁରାଗ ଜାଣିବା ଜରୁରୀ, ମୁଁ ନିଜେ ହିଁ ଆପଣଙ୍କୁ କହିବି ହଁ ଯାଆନ୍ତୁ ଅନୁରାଗକୁ କୁହନ୍ତୁ। କିନ୍ତୁ ଆରାଧ୍ୟାଙ୍କ ବାବଦରେ ଯେକୌଣସି କଥା ପ୍ରଥମେ ଆପଣ ମୋତେ କହିବେ। ଯଦି ଆରାଧ୍ୟାଙ୍କର ଆପଣ ଭଲ ଚାହୁଁଛନ୍ତି ତାହେଲେ ମୋ କଥା ବୁଝନ୍ତୁ। ହଠାତ୍ ଏମିତି କ'ଣ ହେଲା ଯେ ଆଣ୍ଟି କାନ୍ଦୁଛନ୍ତି? ଆରାଧ୍ୟା ଘରକୁ ଯାଇ କିଛି କରିନାହାନ୍ତି ତ?
ମୁଁ ଜାଣିଛି ତମେ ହୁଏତ ଏ କଥା ଶୁଣିଲା ପରେ ମୋ ଝିଅକୁ ବାହା ହେବାକୁ ମନା କରିବ, କିନ୍ତୁ ତମେ ଆରାଧ୍ୟାର ରାଣ ପକେଇଛ ମାନେ ମତେ ତମକୁ ଏ କଥା କହିବାକୁ ପଡିବ। ତାହେଲେ ଶୁଣ।
ମୁଁ ମାନୁଛି ଅନୁରାଗ, ମୁଁ ଯାହା କରିଛୁ ସେଟା ବହୁତ ବଡ଼ ଭୁଲ କରିଛୁ। ହେଲେ ମୁଁ ଜାଣିନଥିଲି ଯେ ଦିନେ ଆମେ ଦି ଜଣ ଏମିତି ଅଲଗା ହେଇଯିବୁ ବୋଲି। ଅନୁରାଗ ଯଦି ମୋ ସାଙ୍ଗରେ ଥାନ୍ତେ ତାହେଲେ ଏ ପିଲାକୁ ନେଇ କିଛି ବି ପ୍ରୋବ୍ଲେମ ହେଇନଥାନ୍ତା। ହେଲେ ସେ ତ ମୋ ଜୀବନରୁ ଯାଇସାରିଛନ୍ତି, ସେଥିପାଇଁ ଏ ପିଲାକୁ ନେଇ ଏତେ ସମସ୍ୟା। ମୁଁ ଜାଣିନି ଏ ପ୍ରୋବ୍ଲେମ କେମିତି ସଲ୍ଭ ହବ, କିନ୍ତୁ ମୁଁ ଏ ପିଲାକୁ ମାରିପାରିବିନି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ରହ ଆଦର୍ଶ, ତୁ କୁଆଡ଼େ ଯାଉଛୁ?
ତୁ ଜାଣିବା କ'ଣ ଦରକାର?
ଆଦର୍ଶ ଦେଖ, ମାମା ମୋ ଉପରେ ରାଗିଛନ୍ତି। ମୁଁ ଜାଣିନି ସେ ଅନୁରାଗଙ୍କ ପାଖକୁ କାହିଁକି ଯାଇଛନ୍ତି। ଆଉ ତୁ ଯଦି ଏମିତି ରାଗିକି ଏଠୁ ଚାଲିଯିବୁ ତାହେଲେ ମୁଁ ମୋ ମନର କଥା କାହା ଆଗରେ କହିବି?
ମୁଁ ସେ କଥା କହିପାରିବିନି, କିନ୍ତୁ ଦି ତୁ ବହୁତ ବଡ଼ ଭୁଲ କରୁଛୁ। ମାଉସୀ ସେଠିକି ଯାଇ ଅନୁରାଗ ଭାଇଙ୍କୁ ସବୁ କଥା କହିଦିଅନ୍ତି ତ ଠିକ୍, ନଚେତ୍ ଏ ପିଲାକୁ ନେଇ ଆମ ପରିବାର ଉପରକୁ ବହୁତ ବଡ଼ ବିପଦ ଆସିବାକୁ ଯାଉଛି। ମୁଁ ଏ କଥା ତତେ ଆଗରୁ କହିଦଉଛି।
ଯେ ପର୍ଯ୍ୟନ୍ତ ମୁଁ ଆରାଧ୍ୟାଙ୍କ ସାଙ୍ଗରେ ଅଛି ସେମିତି କିଛି ବି ହବନି। ତାହେଲେ ଏଇଥିପାଇଁ ତମେ ବାହାଘର କଥାକୁ ଏଡ଼େଇ ଦେଇଛ ଆରାଧ୍ୟା? କିନ୍ତୁ ଏତେ ବଡ଼ କଥା ତମେ ମୋତେ ଲୁଚେଇଲ କ'ଣ ପାଇଁ? ସେ ଯାହା ବି ହଉ, ତମେ ମୋତେ ଏତେ ବଡ଼ କଥା ଲୁଚେଇଛ ତ ମୁଁ ସେ ବିଷୟରେ ତମକୁ ଆଉ ବେଶୀ ପଚାରିବିନି। କିନ୍ତୁ ଆଣ୍ଟି ମୋତେ ସବୁ ଜଣେଇ ସାରିଛନ୍ତି, ଆଉ ସବୁ ଜାଣି ସାରିଲା ପରେ ବି ମୋର ନିଷ୍ପତ୍ତି ସେଇ ଏକା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଆରାଧ୍ୟାଙ୍କୁ ମ୍ୟାରେଜ କରିବା ପାଇଁ ଚାହେଁ, ଆଉ ଆରାଧ୍ୟାଙ୍କର ସେ ପିଲାକୁ ମୁଁ ମୋ ପରିଚୟ ଦେବାକୁ ଚାହୁଁଛି।
ତତେ ରୁଦ୍ରଙ୍କ ପରି ଭଲ ମଣିଷ ମିଳିଛନ୍ତି ତ ଭାଗ୍ୟ ବହୁତ ଭଲ, ନହେଲେ ଆମର କି ଅବସ୍ଥା ହେଇଥାନ୍ତା କିଛି କହିହବନି। ଆମେ କୋଉ କୂଳର ହେଇନଥାନ୍ତେ। ରୁଦ୍ର ସବୁ କଥା ଶୁଣିଲା ପରେ ମତେ ଅଟକେଇଲେ ଆଉ ଏ ଘଟଣା କାହାକୁ ନ କହିବା ପାଇଁ କହିଲେ। ସବୁଦିନ ପାଇଁ ଏ ଘଟଣା ଗୋପନ ରଖିବାକୁ ମତେ କଥା ଦେଲେ।
କିନ୍ତୁ ତମେ ହଠାତ୍ ଏତେ ମହାନ କାହିଁକି ହେଇଯିବାକୁ ଚାହୁଁଛ ରୁଦ୍ର ଭାଇ? ଆଜି ସବୁ କଥା ଜାଣିକି ତମେ ଆରାଧ୍ୟାଦିକୁ ବାହା ହେଇଯିବ, କିନ୍ତୁ କାଲି ଅନୁରାଗର ଏଇ ପିଲାକୁ ଦେଖି ତମ ଲାଇଫରେ କିଛି ଯଦି ପ୍ରୋବ୍ଲେମ ହବ ତାହେଲେ?
ଏ ପିଲା ମୋ ପାଇଁ ଅନୁରାଗର ନୁହଁ, ଆରାଧ୍ୟାଙ୍କର। ଆରାଧ୍ୟାଙ୍କୁ ମୁଁ ଯେତିକି ଭଲ ପାଏ, ଏ ପିଲାକୁ ବି ସେତିକି ଭଲ ପାଇବି, ସେତିକି ଆପଣେଇ ନେବି। ତେଣୁ ଏ ପିଲା କଥା ନେଇ ଚିନ୍ତା କରିବା ଦରକାର ନାହିଁ କି ଏ ପିଲା କଥା କାହାକୁ ଜଣେଇବା ଦରକାର ନାହିଁ।
କିନ୍ତୁ
ତୁ ସେ କିନ୍ତୁ ଫିନ୍ତୁ ପଚାରିବା ବନ୍ଦ କର। ପୋଡ଼ା ମୁହିଁ, ତୁ କିଛି ବୁଝିପାରୁନୁ ନା କଣ? ତୋ ପେଟରେ ପରା ପିଲା ଅଛି। ସମସ୍ତେ ଜାଣିବା ପୂର୍ବରୁ ତୋ ବାହାଘର ହେଇଯିବା ଭଲ। ତୋ ଛୁଆକୁ ବାପାର ପରିଚୟ ମିଳିଯିବ, ତୁ କୂଳରେ ଲାଗିଯିବୁ।
ରୁଦ୍ର ଭାଇ, ତମେ ଭାବି ଚିନ୍ତିକି ଡିସିସନ ନେଇଛ ତ? ମୁଁ ଜାଣିଛି ତମେ ଆରାଧ୍ୟାଦିକୁ ଭଲ ପାଅ, କିନ୍ତୁ ଆରାଧ୍ୟାଦିକୁ ଆପଣେଇବା ଆଉ ଆରାଧ୍ୟାଦିର ପିଲାକୁ ଆପଣେଇବା, ଏ ଦୁଇଟା ଭିତରେ ବହୁତ ଫରକ ଅଛି। କାରଣ ସେ ପିଲା ତମର ନୁହଁ। ମୁଁ ଏଗେନ୍ କହୁଛି, ଯାହା କରିବାକୁ ଯାଉଛ ଭାବି ଚିନ୍ତିକି କର।